ରାଜା ଏବଂ ବୃଦ୍ଧ ଲୋକ, ଏକ ନୈତିକ କାହାଣୀ। ପୁରାତନ ସମୟର ଏହି କାହାଣୀ ଅତ୍ୟନ୍ତ ଆକର୍ଷଣୀୟ ଏବଂ ଅତ୍ୟନ୍ତ ଶିକ୍ଷଣୀୟ। ସେହି ସମୟରେ ସେଠାରେ ରାଜାମାନଙ୍କର ଶାସନ ଥିଲା। ସେଠାରେ ବିଭିନ୍ନ ପ୍ରକାରର ରାଜା ଥିଲେ ଏବଂ ସେମାନଙ୍କର ବିଭିନ୍ନ ପ୍ରକାରର ଅଭ୍ୟାସ ଥିଲା। ଏପରି ଜଣେ ରାଜା ଥିଲେ, ଯିଏ ନିଜ ଲୋକଙ୍କୁ କହୁଥିଲେ ଯେ ଯଦି ସେମାନେ କାହାକୁ ପ୍ରଶଂସା କରି ବାଃ କୁହନ୍ତି, ତେବେ ସେ ବ୍ୟକ୍ତିଙ୍କୁ ପୁରସ୍କାର ସ୍ୱରୂପ 1000 ସୁନା ମୋହର ଦିଆଯିବା ଉଚିତ। ଅବଶ୍ୟ ଏହି ରାଜା କାହାର ଶବ୍ଦ କିମ୍ବା କାର୍ଯ୍ୟ ଦ୍ୱାରା ଏତେ ସହଜରେ ପ୍ରଭାବିତ ହେଉନଥିଲେ। ତେଣୁ ତାଙ୍କ ଲୋକମାନେ କାହାକୁ ସୁନା ମୋହର ଦେବାର ସୁଯୋଗ ପାଇଲେ ନାହିଁ। ଥରେ ରାଜା ନିଜ ଲୋକମାନଙ୍କ ସହିତ ଶିକାର କରିବାକୁ ଜଙ୍ଗଲକୁ ଯାଉଥିଲେ। ଯାତ୍ରା ମଝିରେ ଜଣେ ବୃଦ୍ଧଙ୍କ ଘର ପଡ଼ିଲା। ରାଜା ଦେଖିଲେ ବୃଦ୍ଧ ଜଣକ 90 ବର୍ଷରୁ ଅଧିକ ଦେଖାଯାଉଛନ୍ତି। ତାଙ୍କ ହାତ ଓ ଗୋଡ଼ ଥରୁଥାଏ। ତଥାପି ସେ ନିଜ ଘରର ବଗିଚାରେ ଫଳ ଫଳୁଥିବା ଗଛର ଚାରା ରୋପଣ କରୁଥିଲେ। ବୃଦ୍ଧ ଜଣକ ଏପରି କରୁଥିବା ଦେଖି ରାଜା ବହୁତ ଆଶ୍ଚର୍ଯ୍ୟ ହେଲେ। ରାଜା ଭାବିଲେ ଯେ ବୃକ୍ଷରୋପଣ କରୁଥିବା ଫଳ ଗଛ ଭଲ ଭାବରେ ବଢ଼ିବା ଏବଂ ଫଳ ଦେବା ପାଇଁ ଅତି କମରେ 10 ବର୍ଷ ଲାଗିବ। ବୃଦ୍ଧଙ୍କ ଅବସ୍ଥା ଦେଖି ଲାଗୁଥିଲା ଯେ ସେ 1ରୁ 2 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ସକ୍ଷମ ହେବେ ନାହିଁ। ତାହେଲେ ବୃଦ୍ଧ କାହିଁକି ଏତେ ପରିଶ୍ରମ କରୁଛନ୍ତି ଏବଂ ଯନ୍ତ୍ରଣା ଭୋଗୁଛନ୍ତି? ରାଜା ତାଙ୍କ ଲୋକମାନଙ୍କ ସହିତ ସେ ବୃଦ୍ଧଙ୍କ ନିକଟକୁ ଆସିଲେ ଏବଂ ସେ ବୃଦ୍ଧଙ୍କୁ ସେହି ସମାନ ପ୍ରଶ୍ନ ପଚାରିଲେ। ବୃଦ୍ଧ ଜଣକ କହିଲେ, ମହାରାଜ, ଯଦି ମୋର ଜେଜେବାପାଙ୍କର ଏହି ଭାବନା ଥାଆନ୍ତା, ତେବେ ମୋ ବଗିଚାରେ ଅନେକ ଗଛ ଅଛି, ଯାହା ସେ ଯେତେବେଳେ ମୋ ବୟସରେ ହୋଇଥିଲେ ସେତେବେଳେ ଲଗେଇଥିଲେ। ସେସବୁ ହୁଏତ ଏଠାରେ ଦେଖିବାରେ ଆପଣ ସକ୍ଷମ ହୋଇନଥାନ୍ତେ କିମ୍ବା ମୁଁ ସେମାନଙ୍କଠାରୁ ଫଳ ଖାଇବାକୁ ପାଇନଥାନ୍ତି। ଯେପରି ମୋର ଜେଜେବାପା ମୋ ବିଷୟ ଚିନ୍ତା କରି ସେହି ଉଦ୍ଭିଦଗୁଡ଼ିକ ରୋପଣ କରିଥିଲେ, ମୁଁ ମଧ୍ୟ ମୋର ପିଲାମାନଙ୍କୁ ଧ୍ୟାନରେ ରଖି ଏହି ଉଦ୍ଭିଦ ରୋପଣ କରୁଛି ଏବଂ ମୋର ପୂର୍ବପୁରୁଷମାନେ ସେମାନଙ୍କର କର୍ତ୍ତବ୍ୟ କରିଥିଲେ, ବର୍ତ୍ତମାନ ମୁଁ ମୋର କର୍ତ୍ତବ୍ୟ କରୁଛି। ରାଜା ବୃଦ୍ଧଙ୍କ ଭାବନା ଶୁଣିବା ମାତ୍ରେ ସେ ଆଶ୍ଚର୍ଯ୍ୟ ହୋଇଗଲେ। ରାଜାଙ୍କ ପାଟିରୁ ବାଃ ଶବ୍ଦ ଶୁଣିବା ମାତ୍ରେ ପୁରସ୍କାର ସ୍ୱରୂପ 1000ଟି ସୁନା ମୋହର ଥିବା ଏକ ବ୍ୟାଗ୍ ଦେଲେ। 1000 ସୁନା ମୋହର ପାଇବା ପରେ ବୃଦ୍ଧ ବହୁତ ଖୁସି ହେଲେ ଏବଂ କହିଲେ, ଦେଖନ୍ତୁ ମହାରାଜ, ଆପଣ କହୁଥିଲେ ଯେ ଏହି ଉଦ୍ଭିଦ ମୋତେ ଫଳ ଦେଇପାରେ ନାହିଁ, କିନ୍ତୁ ଏହି ଉଦ୍ଭିଦ ମୋତେ ଆଜି ସୁନା ମୁଦ୍ରା ଆକାରରେ ଫଳ ଦେଇଛି। ବୃଦ୍ଧଙ୍କ ସକାରାତ୍ମକ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହୋଇ ରାଜା ପୁଣି ଥରେ ଦୁଇଥର ବାଃ ବାଃ କହିଲେ। ରାଜାଙ୍କର ଲୋକମାନଙ୍କୁ ପ୍ରତ୍ୟେକ ଶବ୍ଦ ପାଇଁ 1000 ସୁନା ମୋହର ଦେବାକୁ ଆଦେଶ ଦିଆଗଲା। ତେଣୁ ସେମାନେ ବୃଦ୍ଧଙ୍କୁ ଆଉ 2000 ସୁନା ମୋହର ଦେଲେ। ପୁନର୍ବାର ଏତେ ସୁନା ମୋହର ପାଇବା ପରେ ବୃଦ୍ଧ ଜଣକ ଖୁସିରେ କହିଲା ଯେ, ମହାରାଜ, ମୁଁ କେବଳ ଶୁଣିଥିଲି ଯେ କିଛି ରାଜା ଦୟାଳୁ ଏବଂ ବଡ଼ ହୃଦୟବାନ, କିନ୍ତୁ ମୁଁ ଏତେ ବୃଦ୍ଧ ହେବା ପରେ ମଧ୍ୟ ଦେଖିନଥିଲି। କିନ୍ତୁ ଆଜି ମୁଁ ଆପଣଙ୍କୁ ପ୍ରଥମ ଥର ପାଇଁ ଦେଖିଲି ଏବଂ ମୋର ସେହି କଥା ଉପରେ ବିଶ୍ୱାସ ପାଇଲା। ବୁଢ଼ା ଲୋକଙ୍କ ମୁଖରୁ ତାଙ୍କର ପ୍ରଶଂସା ଶୁଣି ସେ ଲଗାତାର ତିନିଥର ବାଃ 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 କହିଲେ ଆଉ ବୃଦ୍ଧ ଜଣକ 3000 ଅଧିକ ସୁନା ମୋହର ପାଇଲେ। ବନ୍ଧୁଗଣ, ଏହି କାହାଣୀଟି ଯେତିକି ମଜାଦାର, ଏହା ଏକ ଗଭୀର ଶିକ୍ଷା ଦେଇଥାଏ। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସବୁକିଛି କେବଳ ନିଜ ସ୍ୱାର୍ଥ ପାଇଁ କରାଯିବା ଉଚିତ ନୁହେଁ। ଯେତେବେଳେ ଆମେ କୌଣସି କାର୍ଯ୍ୟ ନିସ୍ୱାର୍ଥପର ଭାବରେ କରିଥାଉ କିମ୍ବା ଅନ୍ୟମାନଙ୍କ ହିତ ପାଇଁ କରିଥାଉ, ସେତେବେଳେ ଆମେ ନିଶ୍ଚିତ ଭାବରେ ଏହାର ଫଳାଫଳ ଶୀଘ୍ର ପାଇଥାଉ। ତେଣୁ ବନ୍ଧୁମାନେ, ନିସ୍ୱାର୍ଥପର ରୁହ ଏବଂ ଭଲ କାମ ଜାରି ରଖ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।